ଉପକ୍ରମରେ ବାଲେଶ୍ୱର ଜ଼ିଲ୍ଲାରେ ପ୍ରଥମ ପର୍ଯାୟରେ 23ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପଣ। କରୋନା ମହାମାରୀର ଭୟାବହତା କାରଣରୁ ସ୍କୁଲଗୁଡ଼ିକ ଠିକ୍ ଭାବରେ ଚାଲିପାରୁନଥିଲା। ଯଦିଓ ବର୍ତ୍ତମାନ ପରିସ୍ଥିତିରେ କୋଭିଡ଼ର ଭୟାବହତା ବହୁ ମାତ୍ରାରେ ହ୍ରାସ ପାଇଛି, ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍କୁଲଗୁଡ଼ିକ ଖୋଲିବା ନିର୍ଦ୍ଦେଶ ଦିଆଯିବା ସହିତ ଏହାର ନବୀକରଣ ସହ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ଆହରଣ ନେଇ ସୁବ୍ୟବସ୍ଥାର ବନ୍ଦୋବସ୍ତ କରାଯାଇଛି। କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା କରାଯାଇଛି। ଏହି ପରିପ୍ରେକ୍ଷୀରେ 5ଟି ଉପକ୍ରମରେ ବାଲେଶ୍ୱର ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ 23ଟି ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପଣ କରାଯାଇଛି। ଏନେଇ ଶିକ୍ଷକ, ଛାତ୍ରଛାତ୍ରୀ ତଥା ଅଭିଭାବକ ମଧ୍ୟରେ ନୂତନ ଉନ୍ମାଦ ଭରିଦେଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଭୋଗରାଇ ବିଧାୟକ ଅନନ୍ତ ଦାସ, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ସଦର ବିଧାୟକ ସ୍ୱରୂପ ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ସମେତ ଜିଲ୍ଲା ଗଣଶିକ୍ଷା ବିଭାଗର ସମସ୍ତ ଅଧିକାରୀ, ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ସମସ୍ତ ଜିଲ୍ଲାବାସୀ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5T ସଚିବ ଏବଂ ସମସ୍ତ ଅଧିକାରୀମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି ସାର୍। ଆଜି ବାଲେଶ୍ୱର ଜିଲ୍ଲାରେ ସାର୍ 5T ଉପକ୍ରମେ ପ୍ରଥମ ପର୍ଯ୍ୟାୟରେ 23 ହାଇସ୍କୁଲ ଟ୍ରାନ୍ସଫର୍ମ ହାଇସ୍କୁଲ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି ସାର୍। ମୁଁ ଏବେ କ୍ଲାସ୍ 10 ଷ୍ଟୁଡେଣ୍ଟ ଅଭିଲିପ୍ସା ତ ମୁଁ ଅନୁରୋଧ କରିବୁ ସାର୍, ସେ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବା ପାଇଁ।
ପବ୍ଲିକ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ଆଜି ମୋ ବିଦ୍ୟାଳୟ ଖୁବ୍ ସୁନ୍ଦର ଦେଖାଯାଉଛି। ବିଦ୍ୟାଳୟର ପରିବେଶ ଖୁବ୍ ଆକର୍ଷଣୀୟ ହୋଇଛି। ମୁଁ ଯେତେବେଳେ କରୋନା ପରେ ବିଦ୍ୟାଳୟକୁ ଆସିଲି, ମୋତେ ଦେଖି ଆଶ୍ଚର୍ଯ୍ୟ ଲାଗିଲା। ଆମ ସ୍କୁଲ ଏତେ ସୁନ୍ଦର ହୋଇଯାଇଛି ଯେ ମୁଁ କହିବା ପାଇଁ ମୋ ପାଖରେ କୌଣସି ଶବ୍ଦ ହିଁ ନାହିଁ। ଆମ ବିଦ୍ୟାଳୟରେ ଆଗରୁ କଳାପଟାରେ ପାଠ ପଢ଼ାଯାଉଥିଲା, କିନ୍ତୁ ଏବେ ଆମେ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ୁଛୁ। ବହୁତ ଭଲ ଲାଗୁଛି, ପାଠ ସହଜରେ ମନେ ରହିଯାଉଛି। ଆମ ବିଦ୍ୟାଳୟରେ ସାଇନ୍ସ ଲାବୋରେଟୋରୀ ଅଛି, ଯେଉଁଥିରେ ଆମେ ବିଭିନ୍ନ ପ୍ରକାରର ଉପକରଣ ଦେଖୁଛୁ ଏବଂ ତା ଭିତରକୁ ଥରେ ପ୍ରବେଶ କଲା ମାତ୍ରେ ଆମକୁ ଆଉ ଫେରି ଅନ୍ୟ କ୍ଲାସରୁମକୁ ଯିବା ପାଇଁ ଇଚ୍ଛା ହେଉନାହିଁ। ଆମ ସ୍କୁଲରେ ଇ ଲାଇବ୍ରେରୀ ମଧ୍ୟ ଅଛି, ଯେଉଁଥିରେ ବିଭିନ୍ନ ପ୍ରକାରର ଶିକ୍ଷା ଦିଆଯାଉଛି, କମ୍ପ୍ୟୁଟର ଶିକ୍ଷା ମଧ୍ୟ ଦିଆଯାଉଛି। ଆମେ ବିଭିନ୍ନ ପ୍ରକାରର କରେଣ୍ଟ ନ୍ୟୁଜ୍ ସବୁ ପାଇପାରୁଛୁ। ଆମେ ଯେଉଁ ସବୁ ଜ୍ଞାନ ଆହରଣ କରୁଛୁ, ତାହା ଆମ ବଡ଼ ହେଲେ ଆମ ଭବିଷ୍ୟତରେ ଏଣ୍ଟ୍ରାନ୍ସ ଦେବାରେ ଖୁବ୍ ସହାୟକ ହେବ। ସେଥିପାଇଁ ମୁଁ ଆମ ବିଦ୍ୟାଳୟ ପାଇଁ ବହୁତ ଗର୍ବିତ। ଏହିସବୁ ରୂପର କର୍ଣ୍ଣଧାର ହେଉଛନ୍ତି ମୋର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଆନ୍ତରିକ ସହିତ କୃତଜ୍ଞତା ଜ୍ଞାପନ କରୁଛି। ଏଥିସହିତ 5Tର ସଚିବ ମାନ୍ୟବର ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୁଁ ମୋର ଆନ୍ତରିକ ସହିତ କୃତଜ୍ଞତା ଦେଉଛି। ତତ୍ ସାଙ୍ଗେ ସାଙ୍ଗେ ଆମ ବିଦ୍ୟାଳୟର ସମସ୍ତ ଆଲୁମିନି ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ବାଲେଶ୍ୱର ଜିଲ୍ଲା ଆଜି ଲୋକାର୍ପିତ ହେଉଥିବା 23 ଗୋଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକଗଣ ଏବଂ ଆମ ସହିତ ଏ ମଞ୍ଚରେ ଉପସ୍ଥିତ ଥିବା ବାଲେଶ୍ୱର ଜିଲ୍ଲାର ସମସ୍ତ ବିଧାୟକଗଣ, ଆଜି ଜାତୀୟ ଶିକ୍ଷା ଦିବସରେ ସବୁଠାରୁ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ରୂପାନ୍ତକରଣ ଯେଉଁ ହେଇଛି, ଆଜି 23 ଗୋଟି ବାଲେଶ୍ୱର ଜିଲ୍ଲା ଏବଂ ଓଡ଼ିଶାରେ 142 ଗୋଟି ସ୍କୁଲକୁ ଆପଣଙ୍କ ଦ୍ୱାରା ଯେଉଁ ଉତ୍ସର୍ଗୀକୃତ କରାଯାଇଛି, ଶିକ୍ଷା ଜଗତରେ ଏକ ଇତିହାସରେ ଏହା ଲିପିବଦ୍ଧ ହୋଇ ରହିବ। ସାର୍, ଆପଣ ଜାଣନ୍ତି, ବାଲେଶ୍ୱର ଜିଲ୍ଲା ରାଜ୍ୟର ଶିକ୍ଷା କ୍ଷେତ୍ରରେ ଏକ ଅଗ୍ରଣୀ ଜିଲ୍ଲା। ବ୍ରିଟିଶର୍ସ ମାନେ ତାଙ୍କ ଶାସନ କାଳରେ ଏ ଜିଲ୍ଲାର ଶିକ୍ଷାର ପ୍ରଚାର ପ୍ରସାର ପାଇଁ ବିଭିନ୍ନ ପଦକ୍ଷେପ ନେଲେ ଏବଂ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ବିଗତ କିଛି ମାସ ଧରି ମୋ ସ୍କୁଲ ଯୋଜନାରେ ଓଡ଼ିଶାରେ ଏକ ନମ୍ବର ରହିଆସିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ସାର୍, ଆପଣଙ୍କର ଆଶୀର୍ବାଦ ପାଇଁ ସମ୍ଭବ ହେଇପାରିଛି।
ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ସଚିବକୁ ଧନ୍ୟବାଦ ଜଣାଇବି।
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାଆକୁ ପାଇଁ ସୁନାମ ଆଣିବା।